ମାଂସ ପାଇଁ ଝଗଡ଼ା କଲେ ବରପକ୍ଷ, ବାହାଘର ଭାଙ୍ଗିଦେଲେ କନ୍ୟା। ମାଂସ ପାଇଁ ଝଗଡ଼ା କରିଛନ୍ତି ବରପକ୍ଷ, ବାହାଘର ଭାଙ୍ଗି ଦେଇଛନ୍ତି କନ୍ୟା। ଏପରି ଏକ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁରର ଧନକଉଡ଼ା ବ୍ଲକରେ। ବାଜା ରୋଷାଣୀ ସହିତ କନ୍ୟା ଘରେ ପହଞ୍ଚିଥିଲେ ବରଯାତ୍ରୀ। ଆରମ୍ଭ ହୋଇଯାଇଥିଲା ଖିଆପିଆ। ହେଲେ ମାଂସ ଅଧାରୁ ସରିଯିବାରୁ ଆରମ୍ଭ ହୋଇଯାଇଥିଲା ଝଗଡ଼ା। ତୁରନ୍ତ ପର୍ଯ୍ୟାପ୍ତ ପରିମାଣର ମାଂସ ନ ଆଣିଲେ ବାହାଘର ହୋଇପାରିବ ନାହିଁ ବୋଲି ମଧ୍ୟ କହିଥିଲେ। ଏହାକୁ ନେଇ ଯୁକ୍ତିତର୍କ ମଧ୍ୟ ଚାଲିଥିଲା। କନ୍ୟା ପିତା ଅମାନିଆର କିଛି ବରଯାତ୍ରୀଙ୍କୁ ବାହାରୁ ବା ଢାବାରୁ ଖାଇବା ପାଇଁ 20,000 ଟଙ୍କା ମଧ୍ୟ ଦେଇଥିଲେ। ହେଲେ କିଛି ଯୁବକ ଦୁଇଟି ଢାବାରୁ ଖାଇ ଫେରିବା ପରେ ପୁଣି ଆହୁରି ପିଲା ଖାଇବାକୁ ବାକି ଅଛନ୍ତି ବୋଲି କହି ଟଙ୍କା ମଧ୍ୟ ଦାବି କରିଥିଲେ। ହେଲେ ଏହାକୁ ପୁଣି ବର ଏବଂ କନ୍ୟା ପକ୍ଷ ମଧ୍ୟ ଝଗଡ଼ା ହୋଇଥିଲା। କନ୍ୟାଙ୍କ ପୁରା ପରିବାର ବରପକ୍ଷଙ୍କ ହାତ ଯୋଡ଼ି ନେହୁରା ମଧ୍ୟ ହୋଇଥିଲା। ହେଲେ ଏଥିରେ କିଛି ମଧ୍ୟ ସୁଫଳ ମିଳିନଥିଲା। ଆଉ ଏପରି ଘଟଣା ଦେଖି।